Trupti food channel. ମୁଁ ଆଜି ଆପଣମାନଙ୍କୁ ଗୋଟେ ୟୁନିକ୍ ରେସିପି କରିକି ଦେଖେଇବି। ତା ନାଁ ହେଉଛି ଭେଜ୍ ଫିସ୍ ଫ୍ରାଏ। ତ ଚାଲନ୍ତୁ ଦେଖିଦେବା ଆଜିର ରେସିପି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ଟି ଅଛି, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମୁଁ ଏଠି ଗୋଟେ ପ୍ୟାନ୍ରେ ପାଣି ବସାଇ ଦେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଛି ଆଉ ତାର ଉପର ଦୁଇଟି ଡେମ୍ଫିକୁ ମୁଁ କାଟି ଦେଇଛି ଛୁରୀ ସାହାଯ୍ୟରେ ଫ୍ରେଣ୍ଡସ୍। ତାପରେ ଆମେ ତାକୁ ପାଣିରେ ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ଦେଖନ୍ତୁ, ଆମର ତ ଏବେ ପୁରା ସିଝିଗଲାଣି। ଆମେ ତାକୁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ତାକୁ ଛୁରୀ କିମ୍ବା ହାତ ସାହାଯ୍ୟରେ ଭଲ ଭାବରେ ତା ଚୋପାକୁ ଛଡ଼େଇ ନେବା। ତାପରେ ଆମେ ତାକୁ ଛୁରୀରେ ମାଛର ସେପ୍ ଦେଇକି ତାକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କାଟି ନେବେ। ଆମେ ଏବେ ତାର ମଝି ସାଇଜ୍କୁ ହୋଲ୍ କରିଦେବା। ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଆପଣ ହୋଲ୍ କରିପାରିବେ। ଏଇ ଟାଇପ୍ର ଆମେ ଅନ୍ୟ ସବୁକୁ ହୋଲ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପାଇଁ ମୁଁ ଗୋଟେ ଅଣ୍ଡା ୟୁଜ୍ କରୁଛି। ଆପଣ ଯଦି ପୁରା ଭେଜିଟେରିଆନ୍ ହେଇଥିବେ, ତ ଅଣ୍ଡାକୁ ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ତାକୁ ଆମେ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା। ସେଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ଦେବା। ହାଫ୍ ଚାମଚ ହଳଦୀ ଦେବା। ଗୋଟେ ଚାମଚ କାଶ୍ମୀର ଚିଲି ଆଡ଼୍ କରିବା। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ଆଉ ଏଠି ମୁଁ ଗୋଟେ ଚାମଚ ମଇଦା ଆଡ଼୍ କରିଛି। ଆଉ ଗୋଟେ ଚାମଚ ଚାଉଳ ଚୁନା ଆଡ଼୍ କରିବା। ଆଉ ଏଥିରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତା'ର ପେଷ୍ଟ ରେଡ଼ି ହେଇଗଲା। ଆମେ ଏଥିରେ ସିଝା କଦଳୀକୁ ସବୁ ମିକ୍ସ କରିଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ପୁରା ମାଛ ପରି ଦେଖାଯାଉଛି। ତ ଆମେ ଏମିତିକା ଗୋଟେ ଗୋଟେ କରିକି ପ୍ଲେଟ୍କୁ ନେଇ ଆସିବା। ଫ୍ରାଏ କରିବା ପାଇଁ ଆମେ ତାୱା ୟୁଜ୍ କରିବା। ତାୱାରେ ବହୁତ ଭଲ ଭାବରେ ହେଇଥାଏ। ତ ଏଠି ମୁଁ କିଛି ତେଲ ବି ବସାଇ ଦେଇଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏମିତି ଟିକେ ଛାଡ଼ି ଛାଡ଼ିକି ଆମେ ଏକୁ ବସେଇବା। ଚାରିକଡ଼ ଏଇ ଟାଇପ୍ର ତେଲକୁ ବୁଲେଇ ନେବା। ଆମେ ଏକୁ 2ରୁ 3 ମିନିଟ୍ ପରେ ଏମିତିକା ଓଲଟ ପାଲଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାଛ ପରି ହିଁ ଦେଖାଯାଉଛି। ଏମିତି କରିକି ଆମେ ସବୁ ଓଲଟେଇ ଦେବା। ଏକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇପାରିବେ। ଦେଖନ୍ତୁ, ଆମର ବି ପୁରା ହେଇଗଲାଣି। ମୁଁ ଆଶା କରୁଛି ମୋ ରେସିପି ଆଜି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ପୁଣି ନୂଆ ଭିଡ଼ିଓ ସହିତ ବହୁତ ଜଲ୍ଦି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ବାଏ।